କଟକ 42 ମୌଜାରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋଭାଯାତ୍ରା ଶୁଭାରମ୍ଭ କରି ଏକାଧିକ ପଞ୍ଚାୟତ ବୁଲିଛନ୍ତି। ତାଙ୍କ ସହିତ କଟକ ସଦର ବିଧାୟକ ପ୍ରକାଶ ସେଠୀ ମଧ୍ୟ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନସାଧାରଣଙ୍କ ଭିତରେ ଏହି ତ୍ରିରଙ୍ଗା ଶୋଭାଯାତ୍ରା ଜାତୀୟତାବୋଧ ସୃଷ୍ଟି କରିବାରେ ସହାୟକ ହେବ। ଜାତୀୟ ପତାକାର ସୁରକ୍ଷା ଏବଂ ତାର ସମ୍ମାନ ପ୍ରତି ଲୋକଙ୍କ ଭିତରେ ଜନଜାଗରଣ ଆଣିବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତ୍ରିରଙ୍ଗା ଶୋଭାଯାତ୍ରାରେ ବିଜେପିର ବହୁ ନେତା କର୍ମୀ ମଧ୍ୟ ସାମିଲ ହୋଇଥିଲେ।
ଗତ 12 ତାରିଖ, 13 ତାରିଖ, ଆଜି 14 ତାରିଖ, 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁଛି। ଆଜି ଆମର ଏଇ କଟକ ସଦରର 42 ମୌଜା ଅଞ୍ଚଳରେ ଆଜି ହର ଘର ତିରଙ୍ଗା ଇଏ ଯାତ୍ରା, ଇଏ ରାଲି କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗ ଦେଇଛି। ଏ ତିରଙ୍ଗା ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ତା'ର ସୁରକ୍ଷା ଏବଂ ସମ୍ମାନ, ୟାକୁ ଆଧାର କରି କିଭଳି ଭାବରେ ବ୍ୟାପକ ଭାବରେ ଜନସଚେତନତା କରିବା, ଲୋକମାନଙ୍କ ପାଖରେ ଖବର ପହଞ୍ଚାଇବା କଥା ଯେ ଜାତୀୟ ପତାକାର ମହତ୍ତ୍ୱ ଏବଂ ତାର ସମ୍ମାନ କ'ଣ। ଆଉ ସେ ଦୃଷ୍ଟିକୋଣରୁ ଆଜି ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ତାକୁ ଆରମ୍ଭ କରିଥିଲେ ଏବଂ ପ୍ରତି ରାଜ୍ୟରେ, ପ୍ରତି ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ, ଗତ ବର୍ଷ ଆରମ୍ଭ ହେଇଥିଲା ଏବଂ ଏ ବର୍ଷ ବି ଏ କାର୍ଯ୍ୟକ୍ରମ ଚାଲୁଛି।
ରାଷ୍ଟ୍ରଭକ୍ତି ସୃଷ୍ଟି କରିବା ପାଇଁ ଯୁବପିଢ଼ିଙ୍କ ମାନଙ୍କ ମଧ୍ୟରେ ଯେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ମୋ ଅନୁରୋଧ ରକ୍ଷା କରି ଆଜି 42 ମୌଜା ତିରଙ୍ଗା ଯାତ୍ରାରେ ଯୋଗଦାନ କରିଥିଲେ ଆଉ ସମସ୍ତ ଉତ୍ସାହିତ କରିଥିଲେ ଏ ଦେଶ ପାଇଁ କାମ କରିବା ଆଉ ରାଷ୍ଟ୍ରଭକ୍ତି ଯେଉଁ ସୃଷ୍ଟି କରିଥିଲେ। ନିଶ୍ଚୟ ଏ 42 ମୌଜା କଟକ ସଦରରେ ଆଗ ପିଢ଼ିମାନେ ବିନା ସ୍ୱାର୍ଥରେ ଏ ଦେଶ ପାଇଁ କାମ କରିବେ। ଏକ ପତାକା ତଳେ ଏକଜୁଟ ହେଇ, ଏକତା ହେଇ ଯେଉଁ କାମ କରିବା ପାଇଁ ପ୍ରୟାସ ଜାରି ରହିଛି ଭାରତୀୟ ଜନତା ପାର୍ଟି, ଆମ ସରକାର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, ନିଶ୍ଚୟ ଓଡ଼ିଶା ନିଶ୍ଚୟ ବିକଶିତ ହେବ ଆଉ ଭାରତବର୍ଷ ମଧ୍ୟ ବିକଶିତ ହେବ।